କାମ କଲେ ଛାତ୍ର, ଦଣ୍ଡ ପାଇଲେ ପ୍ରଧାନ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ନୂଆଗଡ଼ ବ୍ଲକ ଖଜୁରୀପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ ଆଗକୁ ଦେଶ ପାଳନ କରୁଛି ଆଜାଦୀ କା ଅମୃତ ମହୋତ୍ସବ। ତେଣୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଖୁସିରେ ଆତ୍ମହରା ସମସ୍ତେ। ତାହାକୁ ପାଳନ କରିବା ପାଇଁ ଖଜୁରୀପଦା ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଏବଂ କିଛି ଛାତ୍ର ମିଶି ଫୁଲ କୁଣ୍ଡରେ ଫୁଲ ଗଛ ଲଗାଇବା ପାଇଁ ମାଟି ଭର୍ତ୍ତି କରୁଥିଲେ। ତେବେ ଏଭଳି ପ୍ରୟାସ କରିବା ସମୟରେ ଛାତ୍ରମାନେ ବିଦ୍ୟାଳୟରେ କାମ କରୁଛନ୍ତି ବୋଲି ବିଭିନ୍ନ ମାଧ୍ୟମରେ ହେଲା ପ୍ରଚାର। ଫଳରେ ଏକଥା ତିଳରୁ ତାଳ ହୋଇ ଖବର ପହଞ୍ଚିଥିଲା ଜିଲ୍ଲା ପ୍ରଶାସନ ପାଖରେ। ଫଳରେ କାର୍ଯ୍ୟରତ ଛାତ୍ରଙ୍କୁ ପଚରାଉଚରା ନକରି ଦଣ୍ଡମୁକ୍ତ ଅଞ୍ଚଳରେ ଶିକ୍ଷକ ଛାତ୍ରମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିଛନ୍ତି ବୋଲି ଅପରାଧରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଳୟ ବେହେରାଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲା ପ୍ରଶାସନ। ଏଭଳି ଖବର ଅଞ୍ଚଳରେ ଚର୍ଚ୍ଚା ବିଷୟ ହୋଇଥିବା ବେଳେ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଫଳରେ ଅଭିଭାବକ ଓ ଅଞ୍ଚଳବାସୀ ଏକତ୍ରିତ ହୋଇ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝିବା ସହ ପ୍ରଧାନ ଶିକ୍ଷକଙ୍କ କୌଣସି ଭୁଲ ନଥାଇ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି।
ଭାଇ, ଆପଣଙ୍କ ନାଁ କ'ଣ?
ନା, ମୁଁ ସୋମନାଥ ପ୍ରଧାନୀ।
କ'ଣ ପାଇଁ ସ୍କୁଲ ଭିତରକୁ ଆସିଛନ୍ତି ଆପଣ?
ସ୍କୁଲ ଭିତରକୁ ଗଲେ ଥରେ ଆମର ହେଡ଼୍ ସାର୍ ଏଇଠି ଯିଏ ରହିଛନ୍ତି, ତାଙ୍କୁ ବହୁତ ଭଲ ସାର୍। ତାପରେ ଏମିତି ପିଲା ଯାକ ତାଙ୍କର ଶେଷ ପିରିୟଡ଼ ବେଳକୁ କ'ଣ କାମ କରୁଥିଲେ, କରୁଥିଲା ସମୟରେ କିଏ ଜଣେ ଆସିକି ବେକାରିଆର ଫଟୋଟା ଉଠେଇକି ନେଇଯାଇଛନ୍ତି। ତାଙ୍କୁ ନେଇକି ନବା ଫେସବୁକ୍ ଏଇଟା ଯାକରେ, ୟୁଟ୍ୟୁବରେ ଏଇଟା ଯାକରେ ତାଙ୍କେ ଫେସ୍ କରିକି ଛାଡ଼ି ଦେଇଛନ୍ତି। ହେଲା ପରେ ଆମର ସେ ସାର୍ଟାକୁ ସସ୍ପେଣ୍ଡ କରିଦେଇଛନ୍ତି। ଆମର ସେ ସାର୍ ବହୁତ ଭଲ, ଆଉ ଆମକୁ ସେ ସାର୍ ହିଁ ଆମକୁ ଦରକାର। ସେ ସାର୍ ରହିବା ସକାଶେ ଆମର ପିଲା ଯାକର ମଧ୍ୟ ଭଲ ନାହିଁ। ହେଡ଼୍ ସାର୍ ବହୁତ ଭଲ ବାବା, ଆଉ ଏମିତି ବୋଲିକି ଆମ ପିଲା ଯାକ କହିବାରୁ ଆମେ ଆସିକି କହୁଛୁ ଯେ ଆମକୁ ସେଇ ସାର୍କୁ ଦରକାର, ତାଙ୍କୁ ସସ୍ପେଣ୍ଡ କରନ୍ତୁ ନାହିଁ, ଆମକୁ ସେତିକି।
ତେଣୁ ପ୍ରଧାନ ଶିକ୍ଷକ ଶ୍ରୀ ବେହେରାଙ୍କ ପ୍ରତି ଏଭଳି ଅନ୍ୟାୟକୁ ବିରୋଧ କରି ସମସ୍ତେ ଏକତ୍ରିତ ହୋଇ ନୂଆଗଡ଼ ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ଛାତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଲିଖିତ ଆବେଦନ କରିଛନ୍ତି କି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପ୍ରତି ଯେଉଁ ଦଣ୍ଡ ବିଧାନ ହୋଇଛି ତାହାକୁ ରଦ୍ଦ କରାଯାଇ ପୁନର୍ବାର ଏଠାରେ ହିଁ ପ୍ରଧାନ ଶିକ୍ଷକର ଦାୟିତ୍ୱ ଭାର ଦିଆଯାଉ, ନଚେତ୍ ଏନେଇ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇ ତୀବ୍ର ଆନ୍ଦୋଳନ କରିବାକୁ ବାଧ୍ୟ ହେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ। ତେଣୁ ଏନେଇ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି।
ମା, ତମ ନାଁ କ'ଣ?
ସୁଷମା ଦଣ୍ଡସେନା।
କ'ଣ ହେଇଛି ସ୍କୁଲର ବିଷୟ?
ସ୍କୁଲର ବିଷୟ ତ ଆମେ କିଛି ଜାଣିନୁ, ପିଲାମାନଙ୍କ ଦ୍ୱାରା ଆମେ ଜାଣିଲୁ ଯେ କିଛି ପିଲାମାନେ ଯାଇକି ଆମର ଗାଁରେ ସାହିରେ କହିଲେ ଆମର ସାର୍କୁ ଏମିତି ଏମିତି କରୁଛନ୍ତି ବୋଲି ପେପରରେ ବାହାରିଛି କିଛି। ସେଠୁ ଆମେ ଆସିଛୁ କିଛି କଥା ସ୍କୁଲରୁ ବୁଝିବା ପାଇଁ, କାହିଁକି ଆମର ଗୋଟେ ଭଲ ସାର୍ ଗୋଟେ ସସ୍ପେଣ୍ଡ ହେଉଛନ୍ତି। ଅଗଷ୍ଟ 15 ଆଗକୁ ଅଛି ବୋଲିକି ତା ଦେଖିକି ପିଲାମାନେ ଗୋଟେ କୁଣ୍ଡରେ ସାର୍ ବସିଥିଲେ, ସେଠି ସବୁ ମାଟି ପୁରଉଥିଲେ, ତାକୁ ଦେଖିକି ଗୋଟେ ପେପର କରିକି ଛାଡ଼ି ଦେଇଛନ୍ତି। ସେଇଥିପାଇଁ ଆମେ କହିବାକୁ ଆସିଛୁ, ଆମ ସାର୍ ଭଲ, ଆମ ସାର୍କୁ ଏଇଠି ହିଁ ରଖାଯାଉ।
ତାପରେ?
ଆଉ ସେଇଥିପାଇଁ ଆମେ ବାହାରୁ ମାଟି ଆଣି ଫୁଲ ଲଗାଉଥିଲୁ।
ହୁଁ ହୁଁ
ସେଥିରୁ କି ଆଉ ଅନ୍ୟ ଜଣ ଫଟୋ ଉଠେଇକି ଛାଡ଼ି ଦେଇଛି।
ଛାଡ଼ିଲା ପରେ କ'ଣ ହେଇଛି?
ତାକୁ ସସ୍ପେଣ୍ଡ କରାଯାଇଛି।
ହଁ, ତ ତମେ କ'ଣ ଚାହୁଁଛ ଏବେ?
ଆମେ ଏଇ ଚାହୁଁଛୁ କି ଆମ ସାର୍କୁ ଏଇ ସ୍କୁଲ ଆଉ ଅଣାଯାଉ।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.